ମୁଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ଭାସ୍କର ଡିଜିଟାଲରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଛି ରିପୋର୍ଟର ହିସାବରେ। ଆଜି ସକାଳୁ ଅଫିସରୁ ଅର୍ଡର ଆସିଲା, ପରାମର୍ଶ ଆସିଲା ଯେ ଗୋଟେ ସିଫା ଯୋଉଟା ଉତ୍ତରା ଛକଠାରେ ଅଛି, ସେଠି ଗୋଟେ କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଉ ଯୋଜନା ଥିଲା ଅବଧି, ସେଥିରେ ସମସ୍ତଙ୍କୁ ପଇସା ଛଡ଼ା ହେଇଛି, ଯୋଉଟାକି ବାରାଣାସୀରେ ପ୍ରଧାନମନ୍ତ୍ରୀ ଏ ପଇସା ଇଏ କରିଥିଲେ। ସେଠି ଆମେ ଯାଇଥିଲୁ, କାର୍ଯ୍ୟକ୍ରମକୁ ଯାଇଥିଲୁ କଭର କରିବାକୁ, ଖବର ସଂଗ୍ରହ କରିବାକୁ। ସେଠି ଖୋଦ୍ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଅନେକ ବିଧାୟକଗଣ ମଧ୍ୟ ଥିଲେ, ତା ସହିତ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଥିଲେ। ଆମେ ଖବର ସଂଗ୍ରହ କରିଥିଲୁ, ପ୍ରତିକ୍ରିୟା ନେଉଥିଲୁ କିଛି ମାଙ୍କଠୁ, କୋଉଠି ଆସିଲେ, କେମିତି କ'ଣ ଆପଣ ମୁଖ୍ୟମନ୍ତ୍ରୀ ପାଖରୁ ଦେଖିଲେ, କେତେ ଖୁସି ଅଛନ୍ତି, ଏସବୁ ଜିନିଷ ପ୍ରତିକ୍ରିୟା ନେଲା ବେଳେ ଜଣେ ବ୍ୟକ୍ତି ଆସିକି, ମୁଁ ତାଙ୍କୁ ଚିହ୍ନିନି, ଜଣେ ବ୍ୟକ୍ତି ଆସିକି ପ୍ରଥମେ ଫଟୋ ଉଠେଇଥିଲେ। ଯେତେବେଳେ ଆମର ଫଟୋ ଉଠେଇଲେ, ମୋ କ୍ୟାମେରାମ୍ୟାନ୍ ଯିଏ ଥିଲେ, ଶେଖ ଅବଦୁଲ ଖାନ ଯିଏ କ୍ୟାମେରାମ୍ୟାନ୍ ଥିଲେ, ସିଏ ତାଙ୍କୁ କହିଲେ, "ଭାଇ, ଆପଣଙ୍କ ଫଟୋ ଉଠାଉଛନ୍ତି?" ସେ କହିଲେ ଯେ ହଁ, ମୁଁ ଫଟୋ ଉଠେଇଲେ ଅସୁବିଧା କ'ଣ ରହିଲା? ମୁଁ ବି ତାଙ୍କୁ କହିଲି, ଠିକ ଅଛି, ଫଟୋ ଉଠାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆମେ ପ୍ରତିକ୍ରିୟା ନେଇ ସାରିଲୁ। ସେ ଭାଇଙ୍କୁ ମଧ୍ୟ, ଯେ ସେ ଥିଲେ ପାଖରେ, ସେ ଭାଇକି ମୁଁ ମୋ ବୁମ୍ ଲଗେଇକି ପଚାରିଥିଲି, "ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।" ଏତିକିରେ ସେ ଭାଇ କ'ଣ ମୁଁ ଜାଣିନି, ଉତ୍କ୍ଷିପ୍ତ ହେଇଗଲେ ଆକ୍ରୋଶମୂଳକ ଭାବେ। କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ ଥିଲା ମୁଁ କହିପାରିବିନି। ମୋ ବୁମ୍ଟାକୁ ଫୋପାଡ଼ି ଦେଇଥିଲେ। ମୋ ବୁମ୍ଟା ବି ତଳେ ପଡ଼ି ରହିଥିଲା, ତଳେ ପଡ଼ିଗଲା ସତନା। ମୁଁ ସେଠୁ କହିଲି, "ଭାଇ, ବୁମ୍ଟା କାହିଁ ଫୋପାଡ଼ିଲେ?" ସେଠୁ ସାଙ୍ଗେ ସାଙ୍ଗେ ମୋ ମୋବାଇଲ ଛଡ଼େଇ ନେଇଗଲେ। କହିଲେ, "କ'ଣ ଭିଡ଼ିଓ ରଖିଛୁ, ଡିଲିଟ୍ କର, ନହେଲେ ତତେ ଏଠୁ ଆମେ ଯିବାକୁ ଦେବୁନି, ବାଡ଼େଇବୁ।" ଏଇଭଳିଆ ଧମକ ଦେଲେ। ଯାହାଫଳରେ ମୁଁ କ'ଣ କଲି, ମୋ କ୍ୟାମେରାମ୍ୟାନକୁ ମୋତେ ଏତିକି କହିଲା ପରେ ମୋ ମୋବାଇଲଟିକୁ ଛଡ଼େଇ ନେଇଥିଲେ ସେ ଜାଗାରୁ। ମୋ କ୍ୟାମେରାମ୍ୟାନକୁ ମଧ୍ୟ ସେ ଜାଗା ଉପରେ ତାକୁ ବି ମାଡ଼ ମାରିଥିଲେ ଆଉ ତା କ୍ୟାମେରାକୁ ମଧ୍ୟ ଛଡ଼େଇ ନେଇଥିଲେ ମଧ୍ୟ। ସେ ଭିଜୁଆଲ ସମସ୍ତ କଏଦ ହେଇଛି। ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରିୟ ଭାଜନ ହୋଇଛନ୍ତି, ଆଜି ଯିଏ ସରକାର ଅଛନ୍ତି, ଲୋକମାନଙ୍କ ବିଶ୍ୱାସ ଭାଜନ ହେଇଛନ୍ତି, ସେ କାର୍ଯ୍ୟକ୍ରମରେ ନିହାତି ଭାବେ ସେଠି କ୍ୟାମେରା ଲାଗିଥିବ, ମୁଁ ଯାହା ଅନୁମାନ କରୁଛି। ତେଣୁ ଠିକ ଭାବରେ ଯଦି ସେ କ୍ୟାମେରାକୁ ତଦନ୍ତ କରାଯାଏ, ବାସ୍ତବିକ ସ୍ତରରେ ସେ ଦୋଷୀ କିଏ, କାହିଁକି ଆମକୁ ଏମିତି ଆକ୍ରୋଶମୂଳକ ଭାବରେ ମାଡ଼ ମାରିଲା, ସେଇଟାର ତଦନ୍ତ କଲେ ଜଣାପଡ଼ିବ। କ୍ୟାମେରା ସିସିଟିଭି ଫୁଟେଜକୁ ନିହାତି ଭାବେ ମୁଁ ଅନୁରୋଧ କରୁଛି ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଏ ଖବର ପରିବେଷଣ କରନ୍ତୁ। ଆଉ ସେ କ୍ୟାମେରା ଯୋଉ ଥିଲା, ମୁଁ ମାନ୍ୟବର ଥାନା ଅଧିକାରୀ, ପିପିଲି ଥାନା ଅଧିକାରୀ ଟିକେ ଦୟାକରି କହୁଛି, ସେ କ୍ୟାମେରାକୁ ମଧ୍ୟ ଯାଞ୍ଚ କରନ୍ତୁ। ବାସ୍ତବରେ ସେ ବ୍ୟକ୍ତି ଜଣକ କିଏ ଥିଲେ, ସିଏ ଅସାଧୁ ବ୍ୟକ୍ତି କାହିଁକି ମାଡ଼ ମାରିଲେ? ଆଉ ଯୋଉ ତାଙ୍କ ସହିତ ମଧ୍ୟ କିଛି ଅସାମାଜିକ ବ୍ୟକ୍ତି ଥିଲେ, ସେମାନେ ମଧ୍ୟ ଆସିକି ଏକ ସଂଘବଦ୍ଧ ଭାବେ ଆକ୍ରମଣ କଲେ, ଯାହାକୁ ନେଇକି ମୁଁ ସେଠୁ ମୋ ମାଡ଼ ବିକଳ ଭୟରେ ପଳେଇଥିଲି। ଯେହେତୁ ମୋ ପାଖରେ ଫୋନ୍ ନଥିଲା, ମୋ ଡ୍ରାଇଭରଙ୍କୁ ଯୋଗାଯୋଗ କରିବାକୁ ଯାଇଥିଲି ହେରି। ଆଉ ମୁଁ ଆସିଲା ବେଳକୁ ମୁଁ ଶୁଣିଲି ଯେ ମୋ କ୍ୟାମେରାମ୍ୟାନ୍ ଯିଏ ଥିଲେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ତାଙ୍କୁ ମାଡ଼ ମାରିଥିଲେ। ପୋଲିସ ସେଠୁ ତାଙ୍କୁ ଉଦ୍ଧାର କଲା। ପିପିଲି ଥାନା ପୋଲିସ ଉଦ୍ଧାର କରି ତାଙ୍କୁ ପ୍ରଥମେ ମେଡିକାଲ ନେଲା। ତାଙ୍କର ମଧ୍ୟ ଇଞ୍ଜୋର୍ଡ ଅଛନ୍ତି। ଆଉ ପରବର୍ତ୍ତୀ ସମୟରେ ମୁଁ ଆସିଛି ମୋ ଥାନାକୁ ଏଠି ନ୍ୟାୟ ପାଇବା ପାଇଁ। ମୁଁ ଦୟାକରି ଅନୁରୋଧ କରୁଛି ଯେ ଯୋଉ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଯେ ନିରପେକ୍ଷ ଭାବରେ ଏ ଘଟଣାକୁ ଟିକେ ନିଅନ୍ତୁ, ତଦନ୍ତ କରନ୍ତୁ। କାରଣ ସାମ୍ବାଦିକଟିଏ ଯୋଉଠି ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ଲୋକ କ'ଣ ସୁରକ୍ଷିତ? ଆମେ ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯଦି ସୁରକ୍ଷା ବ୍ୟବସ୍ଥାକୁ ଉଠେଇବା, ତାହେଲେ ସୁରକ୍ଷା ବ୍ୟବସ୍ଥା ଉପରେ ନିହାତି ପ୍ରଶ୍ନ ଉଠୁଛି। କାହିଁକି ନା ସୁରକ୍ଷା ବ୍ୟବସ୍ଥା ଆମେ ବି ଦେଖିଲୁ ପୁରା ବ୍ୟାପକ ଭାବରେ ହେଇଥିଲା, କଡ଼ାକଡ଼ି ହେଇଥିଲା, ପୋଲିସ ଭାଇମାନେ ଥିଲେ, ସମସ୍ତେ ଥିଲେ। ତା ସତ୍ତ୍ୱେ ମାଡ଼ ମରାଗଲା। ଏତେ ପୋଲିସ ଥାଇକି କ'ଣ କରୁଥିଲେ ମୁଁ ବି କିଛି କହିପାରିବିନି, ଜାଣିନି। ପୋଲିସ କାହିଁକି ଡରିଲା ସେଠୁ ସୁରକ୍ଷା ଦେବାକୁ ଏବଂ ସେମାନେ ପୋଲିସ ଉପସ୍ଥିତିରେ ମାଡ଼ ମାରିଲେ, ସେମାନଙ୍କର ଏତେ ସାହସ କୋଉଠୁ ଆସିଲା ଯେ ପୋଲିସ ଥାଇକି ଆଇନକୁ ହାତକୁ ନେଲେ ଏବଂ ସାମ୍ବାଦିକଟିଏ ଯାଇକି ନିରପେକ୍ଷ ଖବର ସଂଗ୍ରହ କରୁଥିଲା। ଯଦି ବି ଆମକୁ ପଚାରିଥାନ୍ତେ କ'ଣ ଖବର, ଆମେ ବି ଦେଖେଇଥାନ୍ତୁ, ନାଇଁ ଦେଖନ୍ତୁ, ଆମେ ଏଇଆ ପଚାରିଛୁ। ବାସ୍ତବରେ ସାମ୍ବାଦିକର ଯୋଉ ସାମ୍ବାଦିକତା କାର୍ଯ୍ୟ, ସେମାନେ କାହିଁକି ବାଧା ସୃଷ୍ଟି କରୁଛନ୍ତି? ଆମର ଯୋଉ ଫ୍ରିଡମ୍ ଅଫ ସ୍ପିଚ୍ ଅଛି, କହୁଛେ ଯେ ସ୍ୱାଧୀନତା ଅଧିକାର, ଆମେ ଜଣକୁ ପଚାରି ପାରିବା ଗୋଟେ ସାଧାରଣ ମଣିଷ ହିସାବରେ, ସାମ୍ବାଦିକତା ଛାଡ଼ନ୍ତୁ, ସାଧାରଣ ମଣିଷ ହିସାବରେ ସେଠି ଆମେ ପଚାରିଥିଲୁ, ଅନ୍ୟ ଲୋକମାନଙ୍କୁ ପଚାରିଥିଲୁ। ଯେହେତୁ କାର୍ଯ୍ୟକ୍ରମ ଥିଲା ଆମର, ସେଇଟା ହେଉଛି ରାଜଧର୍ମ, ଆମେ ପଚାରିବାର କର୍ତ୍ତବ୍ୟ, ପଚାରିଥିଲୁ। କିନ୍ତୁ ସେ ପଚାରିବାରେ ସିଏ କାହିଁକି ଏତେ ଉତ୍କ୍ଷିପ୍ତ ହେଲେ ମୁଁ ବି ଜାଣିନି। ସେ ଲୋକଙ୍କୁ ମୁଁ ଚିହ୍ନିନି ଏବଂ ସିଏ ଆସି ଅତର୍କିତ ଆକ୍ରମଣ କଲେ। ଦୟାକରି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟେ କଥାରେ, ଆମେ ବି ସାମ୍ବାଦିକ ହିସାବରେ ଆମେ ଖବର ସଂଗ୍ରହ କରିଛୁ, ଖବର ମଧ୍ୟ ଆଦେହରେ ଖବର ପ୍ରକାଶ କରିଛୁ ଯେ ପ୍ରତ୍ୟେକ ଥାନାକୁ ଅଧିକାରୀକି ଏକ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ଏଫଆଇଆର ରୁଜୁ କରାଯାଉ। କାରଣ ମୁଖ୍ୟମନ୍ତ୍ରୀ ନିଜେ ବି ସେ ଅନୁଭବ କରିଥିଲେ, ଏଫଆଇଆର ରୁଜୁ କରାଯାଉ ଆଉ ଯୋଉ ଅସାମାଜିକ ବ୍ୟକ୍ତି ଅଛନ୍ତି ବା ଯୋଉ ଅସାଧୁ ଅଛନ୍ତି, ଯୋଉମାନେ ଦୁର୍ବୃତ୍ତ ଶ୍ରେଣୀର, ସେମାନଙ୍କ ଉପରେ ଦୟାକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେ ଦୟାକରି ସେ ସିସିଟିଭି ଫୁଟେଜ ଦେଖନ୍ତୁ ଯେ ଆମର ଭୁଲ ନା ତାଙ୍କର ଭୁଲ। ଖବର ସଂଗ୍ରହ କରିବା କ'ଣ ଗୋଟେ ସାମ୍ବାଦିକର କର୍ତ୍ତବ୍ୟ ନୁହେଁ? ଆମେ ଯାଇଥିଲୁ ଆଜ୍ଞା ସେଠି ଖବର ସଂଗ୍ରହ କରିବାକୁ, କୌଣସି ଅଲଗା କାର୍ଯ୍ୟ କରିବା ଯାଇନଥିଲୁ। କାହିଁକି ସେମାନେ କ୍ୟାମେରାକୁ ଛଡ଼େଇ ଦେଲେ, କାହିଁକି ମୋବାଇଲ ଛଡ଼େଇଲେ ଏବଂ କହିଲେ ଯେ ଫଟୋ ଭିଡ଼ିଓ ଡିଲିଟ୍ କର? ଆକ୍ଚୁଆଲି ଉଦ୍ଦେଶ୍ୟ ତାଙ୍କର କ'ଣ ଥିଲା? ସେ ଫଟୋ ଭିଡ଼ିଓରେ କ'ଣ ଥିଲା ଯେ ସେ ଛଡ଼େଇବାକୁ କହିଲେ? ଆମେ ବି ସେଟାକୁ ସାର୍ବଜନୀନ କରିବାକୁ ଚାହୁଁଛୁ। ଯୋଉ ଆମର ଯେତିକି ଆମ ପାଖରେ କଏଦ ହେଇକି ରହିଛି ଭିଡ଼ିଓ, ତାକୁ ବି ମଧ୍ୟ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ସାର୍ ଦେଖନ୍ତୁ, ଥାନା ଅଧିକାରୀ ଦେଖନ୍ତୁ ଏବଂ ସମସ୍ତେ ଜନସାଧାରଣ ଦେଖନ୍ତୁ। ମୁଁ ଚେଷ୍ଟା କରିବି ଯେ ଦେଖେଇବାକୁ।
କିନ୍ତୁ ବଡ଼ କଥା ହେଉଛି, କାହିଁକି ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ବାସ୍ତବରେ ସେମାନେ କିଏ ମୁଁ ତ ଜାଣିନି। ଏବଂ କାହିଁକି, ଯେହେତୁ ମୋ ହାତରେ ବୁମ୍ ଥିଲା, ମୋ କ୍ୟାମେରାମ୍ୟାନଙ୍କ ହାତରେ କ୍ୟାମେରା ଥିଲା, ଆମେ ସାମ୍ବାଦିକ ହିସାବରେ ଆସିଥିଲୁ, ସାମ୍ବାଦିକ ହିସାବରେ ଆମେ କାମ କରୁଥିଲୁ। ଆମେ ଖବର ସଂଗ୍ରହ କଲାବେଳେ ସେ କାହିଁକି ମାଡ଼ ମାରିଲେ? ଏବଂ ସେଠାରେ ମଧ୍ୟ ଅନ୍ୟ କିଛି ସାମ୍ବାଦିକ ଉପସ୍ଥିତ ଥିଲେ, ବୋଧହୁଏ ସେମାନେ ମଧ୍ୟ କିଛି ଭିଡ଼ିଓ ତାଙ୍କ ପାଖରେ ଥାଇପାରେ। ମୁଁ ତେଣୁ ଦୟାକରି ଅନୁରୋଧ କରୁଛି, ଯେଉଁ ଅସାମାଜିକ ଯୁବକମାନେ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ ଆଉ ମୋତେ ନ୍ୟାୟ ମିଳୁ ଏବଂ ମୋ କ୍ୟାମେରାମ୍ୟାନ ନ୍ୟାୟ ମିଳୁ।
ଦେଖନ୍ତୁ, ଯେତେବେଳେ ଆପଣ ଖବର ସଂଗ୍ରହ କରୁଥିଲେ, ଆପଣଙ୍କ କୋଶ୍ଚିନ୍ ତାଙ୍କୁ ବାଧା ଦେଇଥିଲା କି, ଯେତେବେଳେ ଆପଣ କୌଣସି ଲୋକଙ୍କୁ
ଆଜ୍ଞା, କୋଶ୍ଚିନ୍ ଶୁଣନ୍ତୁ, କୋଶ୍ଚିନ୍ ଯେମିତି ଆମେ ବି ଆଜ୍ଞା ସାମ୍ବାଦିକ ହିସାବରେ ଆମେ ଅନେକ ଜାଗାକୁ ଯାଇଛୁ, କାର୍ଯ୍ୟକ୍ରମ ଯାଇଛୁ, ସଭା ସମିତି ଯାଇଛୁ। ଆମେ ପଚାରିଥିଲୁ, ମାଉସୀ ଜଣେ ପଚାରିଥିଲୁ, ମାଉସୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ, କେତେ ଖୁସି ଅଛନ୍ତି? କାରଣ ମୁଖ୍ୟମନ୍ତ୍ରୀ ଦେଖିବା ଅସମ୍ଭବ ହୋଇଥାଏ। ତେଣୁ ମୁଖ୍ୟମନ୍ତ୍ରୀ ପାଖରୁ ଦେଖିଲେ, କ'ଣ କାର୍ଯ୍ୟକ୍ରମ ଚାଲିଛି, ଆଜି ଯୋଉ ଆସିଛି ଯୋଉ ଆବାସ, ପିଏମ କିଷାନ ପଇସା, ସେ ପଇସା ମାଉସୀ ଆପଣ ପାଇଲେଣି କି ନାହିଁ, ଏସବୁ ଜିନିଷ ପଚାରିଥିଲୁ। ତା ଦେହରେ କ'ଣ ଆମେ କୋଶ୍ଚିନ୍ କଲୁ ମୁଁ ବି ଜାଣିପାରିଲିନି। ସେ କୋଶ୍ଚିନ୍ରେ କ'ଣ ଭାଇଙ୍କୁ ବାଧିଲା, ସେ ଭାଇ ଉତ୍କ୍ଷିପ୍ତ ହେଇକି ହଠାତ୍ ବୁମ୍କୁ ଫୋପାଡ଼ିଲେ ଆଉ ମାଡ଼ ମାରିବାକୁ ପଛେଇଲେ ନାହିଁ।
ଯଦି କହିବା, ଆଜି ପ୍ରାୟ ଦଳୀୟ ଲୋକ ସେଠି ମଧ୍ୟ ଉପସ୍ଥିତ ଥିଲେ।
ନିଶ୍ଚିତ।
ତେଣୁ ଏ ଦଳୀୟ କାର୍ଯ୍ୟକ୍ରମରେ ଆପଣଙ୍କୁ ମାଡ଼ ହେଲା, କୌଣସି ବିଧାୟକ ହୁଅନ୍ତୁ କିମ୍ବା ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ଆପଣଙ୍କ ସହିତ କିଏ ପରାମର୍ଶ କିଛି କଲେ କି ଆଲୋଚନା କରିଛନ୍ତି?
ଆଜ୍ଞା, ମୁଁ ଗୋଟିଏ କଥା କହୁଛି ଯେ ସେଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖାଯାଏ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଥିଲା। କିନ୍ତୁ ଏତେ ସୁରକ୍ଷା ଥାଇକି ଗୋଟେ ସାମ୍ବାଦିକକୁ ମାଡ଼ ମରାଯାଉଛି ସମସ୍ତଙ୍କ ଆଗରେ। ପୋଲିସ ଅଛନ୍ତି, ପୋଲିସ ବିଭାଗର ବିଭିନ୍ନ ଅଧିକାରୀ ଅଛନ୍ତି, ସିଭିଲ ପୋଲିସ ଅଛନ୍ତି, ତା ସତ୍ତ୍ୱେ ବି ଏମାନେ କେମିତି ସାହସ କଲେ ମାଡ଼ ମାରିବାକୁ, ମୋତେ ସେଇଟା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆମେମାନେ ଯେହେତୁ ସୁରକ୍ଷିତ ନୁହଁ ଖବର ସଂଗ୍ରହ କରାଯାଏ, ଖୁଦ୍ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ ଆଜ୍ଞା?